ସରକାରଙ୍କ ପକ୍ଷରୁ ଯୁବପିଢ଼ିଙ୍କୁ ମିଳିଲା ଗିଫ୍ଟ। ଗୋଟିଏ ବିକଶିତ ଭାରତ ଗଢ଼ିବା ପାଇଁ ଯୁବମାନଙ୍କର ମେଧା ଓ ଶକ୍ତିକୁ ଉପଯୁକ୍ତ ସୁଯୋଗ ଦେବାକୁ ସରକାର ପ୍ରତିବଦ୍ଧ ବୋଲି ଆଜି ରୋଜଗାର ମେଳା 2023 ନିଯୁକ୍ତି ପତ୍ର ବଣ୍ଟନ କରିବା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କହିଛନ୍ତି। ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ବିଭିନ୍ନ ସରକାରୀ ବିଭାଗ ଓ ପ୍ରତିଷ୍ଠାନ ନିମନ୍ତେ ଚୟନ କରାଯାଇଥିବା 71,000 ବ୍ୟକ୍ତିତ୍ୱଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବା ସହିତ ଉଦ୍ବୋଧନ ଦେଇଥିଲେ। ପ୍ରଧାନମନ୍ତ୍ରୀ କହିଲେ, ଆଜି 70 ହଜାରରୁ ଅଧିକ ଯୁବ କର୍ମ ସଂସ୍ଥାନ ପାଇଛନ୍ତି। ଆପଣମାନଙ୍କ ପରିବାରକୁ ଅଭିନନ୍ଦନ। ବିକଶିତ ଭାରତ ପାଇଁ କରାଯାଉଥିବା ଅଭିଳାଷ ପୂରଣ କରିବା ଲାଗି ଆମ ସରକାର ନିରନ୍ତର କାର୍ଯ୍ୟ କରୁଛି ଓ ସରକାର ଚାକିରି ଯୋଗାଇବା ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ଆଜି ସମଗ୍ର ବିଶ୍ୱରେ ଭାରତ ସବୁଠୁ ଦ୍ରୁତ ଗତିରେ ଅଗ୍ରସର ହେଉଛି। କୋଭିଡ ପରେ ଅନେକ ଦେଶର ଆର୍ଥିକ ସଙ୍କଟ ପଡ଼ିଥିବା ବେଳେ ଭାରତ ଦୃଢ଼ତାର ସହିତ ଆଗେଇ ଚାଲିଛି। ଆମ ଅର୍ଥନୀତି ହେଉଛି ଦ୍ରୁତ ବୃଦ୍ଧି ପାଉଥିବା ଅର୍ଥନୀତି। ଅର୍ଥନୀତି କ୍ଷୟ ହେଉଥିବା କଥା ବିଶ୍ୱ ଦେଖୁଥିବା ବେଳେ ଭାରତର ସ୍ଥିତି ଉଜ୍ଜ୍ୱଳ ବୋଲି ସମସ୍ତେ କହୁଛନ୍ତି। ନବଭାରତର ଯୁବା ଆଧୁନିକ ପ୍ରଯୁକ୍ତି କ୍ଷେତ୍ରରେ ମଗ୍ନ ରହି ଡ୍ରୋନ୍ ନିର୍ମାଣ କରିବା ସହିତ ଡ୍ରୋନ୍ ପାଇଲଟ ହେଉଛନ୍ତି। 2014 ପର୍ଯ୍ୟନ୍ତ ଭାରତରେ 74ଟି ବିମାନ ବନ୍ଦର ଥିଲା। ଏବେ 148ଟି ବିମାନ ବନ୍ଦର ହେଲାଣି। ବିମାନ ବନ୍ଦର ବୃଦ୍ଧି ଯୋଗୁଁ ନୂଆ କର୍ମସଂସ୍ଥାନ ସୁଯୋଗ ମଧ୍ୟ ଉନ୍ମୁକ୍ତ ହେଉଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ବନ୍ଦର ସେକ୍ଟରରେ ବି ଉନ୍ନତି କରୁଛି। କର୍ମସଂସ୍ଥାନ ସୃଷ୍ଟି କରିବାରେ ସ୍ୱାସ୍ଥ୍ୟ କ୍ଷେତ୍ର ହେଉଛି ପ୍ରକୃଷ୍ଟ ଉଦାହରଣ। ଦେଖିବାକୁ ଗଲେ ପ୍ରତ୍ୟେକ ଭିତ୍ତିଭୂମି କର୍ମସଂସ୍ଥାନ ସୁଯୋଗ ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।